ଚକରା ଅଙ୍କଲ, ଚକରା ଅଙ୍କଲ, ଭଲ ବାଣ ଅଛି ନା?
ହଁ ରେ ହାତୀ, ବହୁତ ବଢ଼ିଆ ବାଣ ଅଛି। ଏମିତି ବାଣ ଅଛି ଯେ ଥରେ ଫୁଟିଲେ ନା ତୋତେ 2 ଦିନ ଯାଏଁ ଶୁଣାଯିବନି।
କାହିଁ, ମୁଁ ତ ଏ ବାଣ ନା ଆଗରୁ କେବେ ଶୁଣି ନାହିଁ।
ଇଏ ବାଣ ପରା ବଜାରକୁ ନୂଆ କରି ଆସିଛି। ଥରେ ନେଇକି ତ ଦେଖ, ତାପରେ ମତେ କହିବୁ।
ହଉ, ତାହେଲେ ମତେ ସେଇ ବାଣ ଦିଅ।
ହେଇ ନେ।
ଆରେ ହାତୀ, ଆଜି ପରା ଦୀପାବଳୀ, ଆମେ ପାଳନ କରିବାନି କି? ତତେ କହିଥିଲି ବାଣ ଆଣିବା ପାଇଁ, ଆଣିଛୁ କି ନାହିଁ?
ହଁ ରେ କାଠି, ମୁଁ ମୋ ବାପା ପକେଟରୁ ପଇସା ଚୋରି କରିକି ଦେଖୁନୁ ମେଞ୍ଚାଏ ବାଣ କିଣିକି ଆଣିଛି। ଆଜି ବହୁତ ବାଣ ଫୁଟେଇବା, ବହୁତ ମଜା କରିବା। ତତେ ବଢିଆ ଆଇଡିଆଟିଏ ଦେଲି କି ନାହିଁ?
ମତେ ଦେଲୁ ଦେଲୁ, ମୁଁ ଆଗ ଗୋଟେ ବାଣ ଫୁଟାଏ। କିରେ ହାତୀ, କି ବାଣ ଆଣିଛୁ କିରେ? ଜମା ଫୁଟୁନି କଣ?
ମୁଁ ତ ଚକରା ଅଙ୍କଲ ଦୋକାନରୁ ପୁରା ଚେକ୍ କରିକି ଆଣିଥିଲି, ବଢିଆ ତ ଫୁଟୁଥିଲା। ଏବେ କାହିଁକି ଫୁଟୁନି? ଆଉ ଟିକେ ଅପେକ୍ଷା କର, ଆଉ ଟିକେ ଅପେକ୍ଷା କର କାଠି, ଧୀରେ ଧୀରେ ଫୁଟିବ।
ହାତୀ, ଧୀରେ ଧୀରେ ଯାରେ, ସେଟା ଯଦି ଫୁଟିଯିବ ନା ତୁ ପୁରା ଫୁଟିଯିବୁ।
क्या बे हाथी और काठी, तुम दोनों खड़ा होकर क्या भकुआ जैसा बल बल कर देखता है भाई?
ଠିକ ସମୟରେ ଆସିଛୁ ରେ ମାଇକେଲ। ଦେଖିଲୁ, ହାତୀ ବାଣ କିଣିକି ଆଣିଥିଲା, ହେଲେ ଫୁଟିଲା ବେଳକୁ ଜମା ଫୁଟୁନାହିଁ। ତୁ ତ ମୁମ୍ବାଇରେ ରହି ଫେରିଛୁ, ଭଲ ହିନ୍ଦୀ ବି କହିପାରୁଛୁ, ଆମଠାରୁ ତୋ ମୁଣ୍ଡରେ ବେଶୀ ବୁଦ୍ଧି ବି ଅଛି। ଦେଖିଲୁ ବାଣଟା କାହିଁକି ଫୁଟୁନି?
मुझे पता है तुम दोनों का मथा में बुद्धि बिल्कुल कम है। तुम लोग खाली देखते जाओ तुम्हारा पटका कैसे फूटता है। मैं ऐसा एक गोईठा मारेगा, मैं ऐसा एक गोईठा मारेगा, तुम्हारा पटका बुईतल जैसे गड़ी गड़ी की चला जाएगा। ଗଡ଼ି ଗଡ଼ିକି ପଳେଇଲେ ଲାଭ କଣ ହବ? ତୁ ଆଗ କହ ମାଇକେଲ, ଫୁଟିବ କି ନାହିଁ? अरे हाथी, जरूर फूटेगा। मेरा गोईठा खाएगा ना, वो आपे आपे फूट जाएगा। तू एकदम बच्चा है रे हाथी, इसीलिए बिल्कुल नहीं बूझ पाता है। तू खाली देख मैं क्या करता है।
ମୁଁ ତ ତତେ ଗଧ ବୋଲି ଭାବିଥିଲି ରେ ମାଇକେଲ, କିନ୍ତୁ ତୁ ତ ବଡ଼ ବାହାଦୁର ମଣିଷ ରେ।
अबे देख लिए तो हाथी और काठी, मैं कितना जबरदस्त खिलाड़ी हूँ। और एक पटका दो और देखो कितना बढ़िया से फुटाता हूँ। लाओ और एक पटका लाओ। ରହିଯା, ରହିଯା, ରହିଯା ରେ, ରହିଯା ରେ ମାଇକେଲ, ରହିଯା ରେ ହାତୀ ଆଉ କାଠି। ମୋର ପଟକାକୁ ବାରି ଡରରେ। ତୁମର ପଟକା ଫୁଟିଲେ ମୋର ମୁଣ୍ଡଟାରେ ଗୋଟେ ଗେଣ୍ଡୁ ହେଇଯିବ ହେ। ଯେତେନେ ଦେଖିନେ ତମେ ଦିଟା କିଛି ନା କିଛି ଗୋଟେ ଗନ୍ଧିଆ କାମ କରୁଛ ହେ। ଓଏ ରାମ, ମରିଗଲି ରେ ରାମ। ଓଇ ପଣ୍ଡିତେ, ତମର ଓଜନଟା ମୋର ପିଠିଟାକୁ ପୁରା ଭାଙ୍ଗିକି କଣ୍ଡ କଣ୍ଡ କରିଦେଲା ହେ। ଗୋଟେ ଷଣ୍ଢଟାରୁ ତମର ଓଜନ ବେଶୀ ଲାଗୁଛି ହେ ପଣ୍ଡିତେ।
କିରେ ବାପା ଆନ୍ନା, ତତେ ଶେଷରେ ମୁଁ ଗୋଟେ ଷଣ୍ଢ ଭଳି ଲାଗିଲି ନା ରେ? ମତେ ଲୋକ ବିଭିନ୍ନ ପ୍ରକାର ଗାଳି ଦେଇଛନ୍ତି ରେ ବାପା, ହେଲେ ଆଜି ଯାଏଁ କେହି ମତେ ଷଣ୍ଢ ବୋଲି କହିନଥିଲେ।
ପଣ୍ଡିତେ, ବାଣଟା କଣ ଆପଣଙ୍କ ଧୋତିରେ ଲାଗିଲା କି?
किधर लग गया पंडित जी? जोर से लगा क्या?
ହେ ହରି, ହେ ହରି! କିରେ ହାତୀ ଆଉ କାଠି, ତମେ ଦିଟା ମଣିଷକୁ ବଞ୍ଚିବା ପାଇଁ ଦବନି କିରେ ବାପା? ମଣିଷ ପାଖରେ କ'ଣ ବାଣ ଜଳେଇ ଫୁଟଉଛ କିରେ? ମୁଁ ପରା ବୁଢ଼ା ଲୋକଟାଏ, ତମ ବାଣ ଯଦି ମୋ କଛା ଉପରକୁ ଚାଲି ଆସିବ, ମୋ ପଛ ପାଖ ଆଉ ରହିବଟି ରେ ବାପା?
ଆମେ ଫିଙ୍ଗି ନାହୁଁ ପଣ୍ଡିତେ, ସେଇଟା ତ ମାଇକେଲ ଫିଙ୍ଗିଛି।
ହଁ ପଣ୍ଡିତେ, ମୁଁ ଆପଣଙ୍କ ରାଣ ଖାଇ କହୁଛି, ଆମେ ଫିଙ୍ଗି ନାହୁଁ। ସତରେ ଏଇ ମାଇକେଲ ହିଁ ଫିଙ୍ଗିଛି।
କିରେ ମାଇକେଲ, ଏଇଟା କ'ଣ ବାଣ ଫୁଟେଇବା ଜାଗା କିରେ? ଏମିତି କ'ଣ ସିଧା ମଣିଷ ଉପରକୁ ବାଣ ଫିଙ୍ଗି ଫୁଟାଯାଏ ରେ ବାପା? କିରେ ବାପା, ମୁଁ କ'ଣ ତତେ ମଣିଷ ଭଳି ଦେଖାଯାଉନି କିରେ? ମୋର ଶୁଭ ବେଳାଟାକୁ ପୁରା ଆଜି ସତ୍ୟାନାଶ କରିଦେଲୁ।
पंडित जी, मैं कभी तो आपको भूत नहीं समझा, मैं आपको ସବୁବେଳେ मଣିଷ ही समझा। किंतु आपको भी खुशी होना चाहिए कि इन लोगों का पटका नहीं फूट रहा था और मैं ऐसा एक गोईठा मारा कि पटका बोईताल जैसा गड़गड़ का गया और फूट गया। आपको मुझे प्रशंसा करना चाहिए, उल्टा मुझे गाली दे रहा है। आपका बात मुझे बहुत कष्ट दे रहा है पंडित जी।
ଓଏ ରାମ, ଆରେ ମାଇକେଲ, ତୋର କଥା ଗୁଡ଼ାକ ଶୁଣିବାକୁ ଭଲ ଲାଗୁଛି। ତୋର ପୁଟୁକା ଯଦି ଗଡ଼ି ଗଡ଼ି ଫୁଟିଯାଏ ତାହେଲେ ଭଲ କଥା, କିନ୍ତୁ ଆମେ ଯଦି ଗଡ଼ି ଗଡ଼ି ମରିଯାଉ କାନ ତତେ ଭଲ ଲାଗିବ ହେ?
କ୍ଷମା କରିଦିଅନ୍ତୁ ପଣ୍ଡିତେ, କ୍ଷମା କରିଦିଅ ଆନା ଚାଚା। ଆଜି ଭଳି ଦିନରେ ନା ରାଗନ୍ତି ନାହିଁ କି କାହାକୁ ଗାଳି ବି ଦିଅନ୍ତି ନାହିଁ। ଆମେ ନା ଆଉ ସେମିତି ଜମା କରିବୁନି।
ଓଏ ରାମ, ତମେ ସବୁ ପୁଟକା ସାବଧାନରେ ଫୁଟାଅ, ଯେମିତି ତମର କି ଆଉ କାହାର କିଛି କ୍ଷତି ନା ହୁଏ, ବୁଝିଲ କି ନାଇଁ ରେ? ମୁଁ ଯାଉଛି, ମୁଁ ଯାଉଛି ରେ ହାତୀ ଆଉ କାଠି, ତମେ ସବୁ ବଡ଼ ସାବଧାନ ଥିବ ହେ।
ହଉ, ଠିକ ଅଛି ରେ ବାପା, ଭଲ ଭାବେ ଦେଖିକି ବାଣ ଫୁଟାଅ। ବାପା ମାଇକେଲ, ଦେଖି ଚାହିଁକି ବାଣ ଫୁଟା ବାପା, ନହେଲେ ନିଜେ କେତେବେଳେ ଫୁଟିଯିବୁ ତାର ଠିକଣା ରହିବନି, ବୁଝିଲୁ ନା ବାପା? ହଉ ରେ ବାପା, ମୁଁ ଯାଉଛି, ମୋର ସେଣେ ବହୁତ କାମ ଅଛି। ହେ ହରି, ହେ ହରି ରେ, ହେ ହରି। ମଣିଷ ଆଜି କାହା ମୁହଁ ଚାହିଁ ଘରୁ ବାହାରିଥିଲା କେଜାଣି। ହେ ହରି ହରି ହରି।
ये बुढ़ा बिल्कुल समझदार नहीं है, मन को जो आता है बोल देता है। ये पंडित आज मेरा माथा पूरा गर्म ही कर दिया। अरे ये हाथी, और एक पटका दो तो लाओ, देखो मैं कैसा कमाल फिर दिखाता हूँ। लाओ और एक पटका लाओ। तुम दोनों देखते जाओ हाथी और काठी, मैं कैसे जादू करके इसको भी फिर फुटा देगा।
ଏ ବାଣ ଗୁଡ଼ାକ ହାତୀ ଭଳି ପୁରା ଅଳସୁଆ, ଜମା ଫୁଟୁନାହାନ୍ତି। କି ବାଣ ଆଣିଛୁ କିରେ ହାତୀ?
ତୁ ଚିନ୍ତା କରନା କାଠି, ଦେଖ ଏଇଟାକୁ ବି କେମିତି ମାଇକେଲ ପୁଣି ଫୁଟେଇ ଦବ। ସତରେ ଆମ ମାଇକେଲ ବାଣ ଫୁଟାଏରେ ପୁରା ଉସ୍ତାଦ। तुम दोनों देखते जाओ हाथी और काठी, मैं कैसे जादू करके इसको भी फिर फुटा देगा। अब हाथी और काठी, तुम लोग इतना काले कैसे हो गए भाई? ମାଇକେଲ, କଳା ଆମେ ଦେଖାଯାଉନାହୁଁ, ତୁ ନିଜେ ପୋଡ଼ି ଯାଇ କଳା ଦେଖାଯାଉଛୁ। ହୁଁ। अबे हाथी और काठी, मेरा मुंह सच में जलकर पूरा अंगार हो गया बे। अबे मांकड़, तू कहाँ से ये पटका फटका लाया था बे? माटी ऊपर नहीं फूटता है, खाली मनुष्यों के ऊपर फूटता है। तुम दोनों को भी मैं आज पटका जैसा फुटाएगा और तुम्हारा पीठ में बड़ा बड़ा गेबू निकाल देगा। रुको।
ପଳେଇ ଚାଲରେ ହାତୀ, ନହେଲେ ମାଇକେଲ ଆମକୁ ପୁରା ଚାଞ୍ଚି ପକେଇବ। ସିଏ ଫୁଟିଲାଣି ମାନେ ଆମକୁ ବି ଫୁଟେଇ ଦବ। ଦୌଡ଼ରେ ହାତୀ, ଦୌଡ଼।
मैं चला हाथी और काठी को पकड़ने के लिए।
आप लोग दीपावली मनाओ, लेकिन सावधान से, सावधान से पटका फोड़ो, मोमबत्ती भी जलाओ और मजे से हम लोग का वीडियो देखो। हम लोग का वीडियो अगर आप लोग को अच्छा लगता है तो शेयर करो, कमेंट भी करो और सब्सक्राइब करना बिल्कुल मत भूलो। ବୁଝିଲ କି ନାହିଁ? ଧନ୍ୟବାଦ।